ଦେଖନ୍ତୁ, ଏଇଟା ଯଦି ଆମେ କଥା ହେବା ଲୋକଙ୍କ ପାଖକୁ ଓଡ଼ିଆ ସିନେମା ଯିବା କଥା, ତାହେଲେ ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି ଆମ ଅତୀତକୁ ଆମେ ପୁଣି ଥରେ ମନେ ପକାଉଛେ, ଯେଉଁଠୁ ଆମର ଆରମ୍ଭ ହେଇଥିଲା। ତେଣୁକରି ଯଦି ବର୍ତ୍ତମାନ ଗୋଟେ ଯୁଗର ଯଦି ଅନ୍ତ ବୋଲି ଆମେ କହିବା, ପୁଣି ଗୋଟେ ନୂଆ ଯୁଗର ଆରମ୍ଭ ହେଉଛି। ତେଣୁକରି ଯଦି ନୂଆ କରିକି ଆରମ୍ଭ ହେଉଛି, ତାହେଲେ ନୂଆ କରିକି ସବୁ ଜିନିଷ ହଉ। ତେଣୁକରି ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ କଳା ସଂସ୍କୃତିକୁ ନେଇକି, ମୌଳିକତାକୁ ରଖିକି ସିନେମା ଆସୁ। ତା ସହିତ ଯେଉଁ ସିନେମା ଗୁଡ଼ିକ ପ୍ରେକ୍ଷାଳୟରେ ଆମର ରିଲିଜ୍ ହେଉଥିଲା, ଯେଉଁ ପ୍ରେକ୍ଷାଳୟରେ ଆସୁଥିଲା ଯେଉଁ ସିନେମା ଗୁଡ଼ିକ, ଆଜି ଯେହେତୁ ଆମ ପାଖରେ ସେ ପ୍ରେକ୍ଷାଳୟ ଆଉ ସେ ସମ ପରିମାଣର ଆଉ ସେ ପ୍ରେକ୍ଷାଳୟ ନାହିଁ, ତେଣୁକରି ସେଇ ଜାଗାରେ ଗୋଟେ ଚିନ୍ତା ଆସିଲା ଯେ ନାଇଁ, ପୁଣି ଅତୀତରେ ଆମେ ଗୋଟେ ଭାବିଲେ ଯେ ନାଇଁ, ଏମିତି ବି ତ ହେଇପାରୁଥିଲା, ଯଦି ହେଇପାରୁଥିଲା ତାହେଲେ ଆଜି କାହିଁକି ସେଇଟା ହେଇପାରିବନି? ତେଣୁକରି ସେ ପ୍ରଚେଷ୍ଟାର ନାଁ ହେଉଛି ଆମେ ଲୋକଙ୍କ ପାଖକୁ ସିନେମା ହଲ୍ ଗୁଡ଼ିକ ବା ସିନେମାକୁ ନେଇକି ଯିବା। ତେଣୁକରି ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ ଯେ ଯେତେବେଳେ 120 130ଟି ସିନେମା ହଲ୍ ଥିଲା, ସେତେବେଳେ ଧରି ନିଅନ୍ତୁ ଯେଉଁଗୁଡ଼ିକ ଆମର ମେଜର ବଡ଼ ବଡ଼ ଯେଉଁଗୁଡ଼ିକ ସହର ବା ଟାଉନସିପ୍ ଅଛି, ପ୍ରାୟତଃ ସେଇ ଜାଗାରେ ନହେଲେ ସେଇ ଆଖପାଖରେ ସିନେମା ହଲ୍ଟେ ଥିଲା। ଲୋକ 2, 4, 5 କିଲୋମିଟର ଗଲେ ସେମାନେ ଦେଖିପାରୁଥିଲେ ଗୋଟେ ଓଡ଼ିଆ ସିନେମା। କିନ୍ତୁ ଆଜି ଆପଣମାନେ ଭାବନ୍ତୁ ଯେ କେନ୍ଦ୍ରାପଡ଼ାରେ, ପୁରୀରେ ଆପଣଙ୍କର ଗୋଟେ ସିନେମା ହଲ୍ ବି ନାହିଁ, ସେ ଜାଗାରେ ସବୁ ବନ୍ଦ ହେଇଗଲାଣି। ତେଣୁକରି ଯିଏ ଆସିବ 60 70 କିଲୋମିଟର, 100 କିଲୋମିଟର ଆସିଲେ ଗୋଟେ ସିନେମା ହଲ୍ ଦେଖିବେ। ତା ଉପରେ ଟିକେଟ୍ର ଯେଉଁ ରେଟ୍ ଅଛି, ସେଇ ରେଟ୍ ବି ଅନ୍ୟ ଜାଗା ତୁଳନାରେ ବହୁତ ଅଧିକା। ମାନେ ଆମର ଭାଷା ପାଇଁ ଯଦି ମୁଁ କହିବି, ହିନ୍ଦୀ ପାଇଁ ଠିକ୍ ଅଛି, କିନ୍ତୁ ଓଡ଼ିଆ ଭାଷା ପାଇଁ ଦେଖିଲା ବେଳକୁ 150 200 ଟଙ୍କା ଟିକେଟ୍ ଦେଇ ଯିବା ବି ସମ୍ଭବପର ନୁହେଁ କୌଣସି ପରିବାର ପାଇଁ। ତେଣୁକରି ସେଥିପାଇଁ ଯଦି କମ୍ ପଇସାରେ ଗୋଟେ ଭଲ ସିନେମା ଯଦି ତାଙ୍କର ଘର ପାଖରେ ସେମାନେ ଦେଖିପାରୁଛନ୍ତି, ୟାଠୁ ଭଲ ଜିନିଷ କ'ଣ ହେଇପାରେ? ମୁଁ ତ କହିବି ଏଇଟା ଦର୍ଶକମାନଙ୍କ ପାଇଁ କେବେ ତ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଭାବିବା ଦରକାର ଥିଲା। ଯଦି ଏଇଟା ଏଇଠୁ ଆରମ୍ଭ ହେଉଛି, ତ ମୁଁ ତାକୁ ସ୍ୱାଗତ କରିବି।
ସିନେମା ହଲ୍ ବନ୍ଦ ହେଇଯିବାର କାରଣ କ'ଣ?
ସେଇଟା ତ ଆପଣଙ୍କର ଅନେକ ଗୁଡ଼ିଏ କାରଣ ରହିଛି ସିନେମା ହଲ୍ ବନ୍ଦ ହେଇଯିବାର। ତେଣୁକରି ଧରନ୍ତୁ ଯଦି ଆଜି କହୁଛୁ ଆମେ ହିନ୍ଦୀ ସିନେମା ଚାଲୁଛି, ତାହେଲେ ହିନ୍ଦୀ ସିନେମା କାହିଁକି ସେଇ ଜାଗାରେ ଚାଲିପାରୁନି? କାହିଁକି ଓଡ଼ିଆ ସିନେମା ସହିତ ନ ଚାଲିବା ସହିତ ସେଇ ସିନେମା ହଲ୍ ଗୁଡ଼ିକ ବନ୍ଦ ହେଉଛି? ତାହେଲେ କେଉଁଠି ନା କେଉଁଠି ସେସବୁ ଜାଗାରେ ଓଡ଼ିଆ ସିନେମାର ପ୍ରଭାବ ଥିଲା ବୋଲି ଧରାଯିବ। ଯଦି ଓଡ଼ିଆ ସିନେମାର ପ୍ରଭାବ ଅଛି ବୋଲି ଆପଣମାନେ ଭାବୁଛନ୍ତି ସମସ୍ତେ, ତା ଅର୍ଥ ଭଲ ସିନେମା ହୁଏତ ଆସିପାରିଲାନି, ଭଲ ସିନେମା ଦର୍ଶକ ପାଇଲେନି, ଯେଉଁଥିପାଇଁ ଦର୍ଶକମାନେ ବୀତସ୍ପୃହ ହେଇକି ସେମାନେ ଧୀରେ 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 ଦୂରେଇ ଯିବା ଆରମ୍ଭ କଲେ ଏବଂ ଯେଉଁଥିପାଇଁ କି ସିନେମା ହଲ୍ ନ ଚାଲିବା ସେ ବି ଗୋଟେ କାରଣ। ତାପରେ ଯେଉଁ ପ୍ରୋତ୍ସାହନ ଗୁଡ଼ିକ ଥିଲା ଆମର ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ହେଉ ବା ବିଭିନ୍ନ ଯାହା ବି ଥିଲା, ସେଇଟା ଗୋଟେ ଥିଲା। ପ୍ଲସ୍ ଆପଣଙ୍କର ଯେତେବେଳେ ଆସିଲା ମହାବାତ୍ୟା, ସେତେବେଳେ ଅନେକ ଆପଣ ସିନେମା ଘର ଗୁଡ଼ିକ କ୍ଷତିଗ୍ରସ୍ତ ହେଲା, ତାର ଆଉ ପୁନରୁଦ୍ଧାର ହେଇପାରିଲାନି। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଆପଣ ଯେତେବେଳେ ଝଡ଼ ବାତ୍ୟା ଆସିଛି, କେଉଁଠି ନା କେଉଁଠି ଗୋଟେ ଦୁଇଟା, ଗୋଟେ ଦୁଇଟା ସିନେମା ହଲ୍ ଆମର ବନ୍ଦ ହେଇଛି। ଆଉ ଯେତେବେଳେ ଏ ମହାମାରୀ ଆସିଲା, ତାପରେ ଯେତେବେଳେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ବନ୍ଦ ହେଇଗଲା, ସେତେବେଳେ ଲୋକଙ୍କୁ ପଇସା ଦେବା ପାଇଁ ଆଉ ଯେଉଁମାନେ ପ୍ରେକ୍ଷାଳୟ ମାଲିକ ଥିଲେ ତାଙ୍କ ପାଖରେ ପଇସା ନଥିଲା, ଯେଉଁ ଲୋକମାନେ ସେଠି ଚାକିରି କରୁଥିଲେ ତାଙ୍କୁ ଦରମା ଦେବା ପାଇଁ ପଇସା ନଥିଲା। ସେଥିରେ ଅନେକ ଗୁଡ଼ିଏ ସିନେମା ହଲ୍ ଯେଉଁଥିରେ ବନ୍ଦ ହେଇଗଲା। ଆଉ ସେଗୁଡ଼ିକ ପର୍ଟିକୁଲାର ଯେଉଁଟା ବନ୍ଦ ହେଇଛି, ସେ ସବୁ ଜାଗା ଗୁଡ଼ିକରେ ଯେଉଁଠି ଓଡ଼ିଆ ସିନେମା ଚାଲୁଥିଲା। ହିନ୍ଦୀ ସିନେମା ଚାଲୁଥିବା ଜାଗାରେ ବନ୍ଦ ହେଇନି, ବିଶେଷ ବିଶେଷ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ଓଡ଼ିଆ ସିନେମା ଚାଲୁଥିବା ଯେଉଁ ଜାଗା ଗୁଡ଼ିକରେ ପ୍ରେକ୍ଷାଳୟ ଥିଲା, ସେ ଜାଗା ଗୁଡ଼ାକ ବିଶେଷ ଭାବରେ ପ୍ରଭାବିତ ହେଲା ବା ବନ୍ଦ ହେଇଗଲା।
ଆପଣଙ୍କୁ ଲାଗୁଛି କି ଯେଉଁ ମୁଖାଗ୍ନି ଏବଂ ଯେଉଁ ବାପା ତ ସୁପରମ୍ୟାନ୍ ଚଳଚ୍ଚିତ୍ର, ଯେଉଁ ପାରିବାରିକ ସିନେମା ଗୁଡ଼ିକ ହଜିଯାଉଥିଲା, ତାକୁ ପୁଣି ଥରେ ଫେରାଇ ଆଣିବ?
ଦେଖନ୍ତୁ, ଏଇଟା ପ୍ରଚେଷ୍ଟା, ଏଇଟା ମୁଁ କହିବିନି ଯଦି 1936 ମସିହାରୁ ଆସିକି 2023 ମସିହାରେ ଆମେ ପହଞ୍ଚିଲେଣି, କେଉଁଟା ହେଇଯିବ ଆଉ କେଉଁଟା କାଲି ସକାଳ ପାଇଲା ବେଳକୁ ହେଇଯିବ, ସେମିତି କଥା ନାହିଁ। ଇଏ ଗୋଟେ ନିରନ୍ତର ଗୋଟେ ପ୍ରକ୍ରିୟା ଆଉ ପ୍ରଚେଷ୍ଟା ରହିବା ଦରକାର। ହେବ ବୋଲି ଭାବିକି ସେ ସକାରାତ୍ମକ ଚିନ୍ତାକୁ ନେଇକି ଆମେ ଆଗେଇବା ଦରକାର ଯେ ହେବ ତ ନିଶ୍ଚିତ। ଯଦି ମନ ଭିତରେ ସମସ୍ତଙ୍କର ଆସିଗଲା ନିଶ୍ଚୟ ହେବ, ତ ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ ସେଇଟା ହେବ।